ନମସ୍କାର ଦର୍ଶକ ବନ୍ଧୁ, ଆମ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ରେସିପି ମୁଁ ଦେଖେଇବି। ଆପଣ ତ ସବୁଦିନେ ଜଳଖିଆ ସକାଳ ସନ୍ଧ୍ୟାରେ ନିଶ୍ଚୟ ବନେଇ ଖାଉଥିବେ। ଆଜି ମୁଁ ଏମିତି ଗୋଟିଏ ସ୍ନାକ୍ସ ଦେଖେଇବି ଯେଉଁଟାକି ଆପଣଙ୍କୁ ବନେଇବା ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟି ଆମେ ଆଜି ପଣସ କଠାରେ ବନେଇବା। ପଣସ କଠାର ସିଜିନ୍ ସରି ସରି ଆସୁଛି। ବଜାରରେ ଏବେ ପଣସ ମଧ୍ୟ ମିଳୁଛି। କଷି ପଣସରେ ଆମେ ଏଇ ରେସିପିଟିକୁ ବନେଇ ପାରିବା। ଏବେ ଦେଖନ୍ତୁ, ଏଇଠି ପାଖାପାଖି 2 କିଲୋର ପଣସ ମୁଁ ଏଠି ନେଇଛି। ଏବେ ମୁଁ ଛୁରୀ ସାହାଯ୍ୟରେ ପଣସଟିକୁ କାଟିଦେଲି ଆଉ ତାକୁ ଟିକେ ଏବେ ଧୋଇ ନେବା। ଧୋଇଦେଲେ ତାର ଅଠା ସବୁ ପାଣିରେ ଧୋଇ ହେଇଯିବ, ଯାହାଦ୍ୱାରା କି ଆମକୁ ପଣସକୁ କାଟିବା ପାଇଁ ବହୁତ ସହଜ ହେଇଯିବ। ହାତରେ ଅଠା ଲାଗିଲେ ପଣସ ଆମକୁ କାଟିବା ପାଇଁ ବହୁତ କଷ୍ଟ ହେଇଥାଏ। ଆମେ ଏମିତି ଭାବେ ପଣସକୁ ଧୋଇ କାଟି ନେବା। ଏବେ ଏଠି ଦେଖନ୍ତୁ, ପଣସକୁ ଏମିତି ଛୋଟ ଛୋଟ ପିସେସ୍ କରି ମୁଁ କାଟି ନେଇଛି। ପଣସର ଚୋପା ଛଡ଼େଇବା ଇତ୍ୟାଦି ମୁଁ ଦେଖେଇ ପାରିନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ରଖିନାହିଁ। ଏବେ ପଣସକୁ 2ଟି ସିଟି ଆସିବା ଯାଏ ଆମେ ପ୍ରେସର କୁକରରେ 1 ଚାମଚ ହଳଦୀ, 1 ଚାମଚ ଲୁଣ ଦେଇ ଆମେ ତାକୁ ସିଝେଇ ନେବା। ଏବେ ପ୍ରେସର କୁକରର ଲିଡ଼୍କୁ କଭର୍ କରିଦେବା। 2ଟି ସିଟି ଆସିବା ଯାଏ ତାକୁ ଛାଡ଼ିବା। ଏବେ ପ୍ରେସର କୁକରରେ 2ଟି ସିଟି ଆସିଗଲାଣି। ଆମେ ପଣସକୁ ଏତିକି ବେଳେ କାଢ଼ି ଦେଖିନେବା ପଣସ କେମିତି ସିଝିଛି। ଦେଖନ୍ତୁ, ପଣସ ଆମର ବଢ଼ିଆ ଭାବେ ସିଝି ଯାଇଛି, ଗୋଟା ଗୋଟା ରହିଛି, ପୁରା ପରଫେକ୍ଟ ସିଝି ଯାଇଛି। ଆମେ ତାକୁ ମ୍ୟାସର ସାହାଯ୍ୟରେ ପ୍ରେସ୍ କରି କରି ତାକୁ ଚାପି ଚାପି ମିଶାଇ ନେବା। ଫାଷ୍ଟ ଆମେ ପଣସ କଠାର ପିଆଜି ବନେଇବା। ପିଆଜି ବନେଇବା ପାଇଁ ଆମକୁ ପିଆଜ ଦରକାର। ଏଇଠି ଦେଖନ୍ତୁ, ମୁଁ 2ଟି ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ତାପରେ 4-5ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେବା, ଛୋଟ ଛୋଟ ପିସ୍ କରିକି ସେସବୁକୁ ମିଶାଇ ଦେବା। ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କା କେତେ ଖାଇବେ ଦେବେ। 1 କପ୍ ବେସନ ଗୋଟେ ବାଉଲରେ ଦେଇଦେବା। ଏଠି ଦେଖନ୍ତୁ, କିଛି ଲୁଣ ଆଉ କିଛି ଖାଇବା ସୋଢ଼ା ମିଶାଇ ଅଧା କପ୍ ପାଣି ଦେଇ ମୁଁ ଗୋଟିଏ ବ୍ୟାଟର ବନେଇ ନେଉଛି। ଏବେ ବ୍ୟାଟରଟି ଆମର ରେଡ଼ି ହେଇଗଲାଣି। ସେଥିରେ ଆମେ ମ୍ୟାସ୍ କରି ରଖିଥିବା ପଣସକୁ ଦେଇଦେବା, କାଟି ରଖିଥିବା ପିଆଜକୁ ଦେଇଦେବା ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇ ଅଧ ଚାମଚ ଲୁଣ ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇ କିଛି ତେଲକୁ ଆମେ ଗରମ କରିନେବା। ଏଇଠି ତେଲ ଆମର ଗରମ ହେଇଗଲାଣି। ଆମେ ମିକ୍ସ କରି ରଖିଥିବା ବ୍ୟାଟରକୁ ଗୋଟି ଗୋଟି କରି ପିଆଜର ସେପ୍ ଦେବା ଆଉ ଗରମ ତେଲରେ ଯେତିକି ଯାଇପାରିବ ସେତିକି ଦେଇ ତାକୁ ଡିପ୍ ଫ୍ରାଏ କରିବା। ଏଇଠି ଗୋଟିଏ ପଟ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିବା ପରେ ଆମେ ତାକୁ ଓଲଟେଇ ନେବା ଆଉ ଗୋଟେ ପଟକୁ ଡିପ୍ ଫ୍ରାଏ କରିନେବା। ଏବେ ଆମର ବଢ଼ିଆ ଭାବେ ଫ୍ରାଏ ହେଇଗଲା। ତାକୁ ଜାଲିରେ ବାହାର କରି ନେଇ ଟିସୁ ପେପର ଉପରେ ରଖିବା। ତ ଏବେ ପିଆଜି ଆମର ରେଡ଼ି ହେଇଗଲା। ଏବେ ପଣସର ଚପ୍ ବନେଇବା ପାଇଁ ଆମେ ପ୍ରିପାରେସନ୍ କରିନେବା। ଏଇଠି କିଛି ମଟରକୁ ମୁଁ ଆଗରୁ ସିଝେଇକି ରଖିଥିଲି, ତାକୁ ମ୍ୟାସର ସାହାଯ୍ୟରେ ଟିକେ ଟିକେ ମ୍ୟାସ୍ କରିନେଲି। ଅଧା ଅଧା ମ୍ୟାସ୍ କରିବେ, ବେଶୀ ଚାପିବେ ନାହିଁ। ଏବେ ପଣସର ଚପ୍ ପାଇଁ ଆମେ ଗୋଟିଏ ମସଲା ବନେଇ ନେବା। ଗୋଟିଏ ବଡ଼ ସାଇଜ୍ର ପିଆଜ, 1.5 ଇଞ୍ଚ ହେବ ଅଦା ଆଉ 2 ପାଖୁଡ଼ା ଜମା ରସୁଣ, ଏସବୁକୁ ମିଶାଇ ଛେଚି ନେବା, ଦରଦର ଛେଚା କରିନେବା। 2-3ଟି କଞ୍ଚା ଲଙ୍କାକୁ କାଟି ତା ପାଇଁ ରଖିନେବା। ଏବେ ଆମେ କଡ଼େଇକୁ ଗରମ କରି ନେଇ କିଛି ତେଲ ଦେଇ ଫୁଟଣ ଫୁଟେଇ ସେ ମସଲା ସବୁକୁ ଦେଇ କିଛି ସମୟ ପାଇଁ କଷି ନେବା। ଆପଣ ଭାବୁଥିବେ ସେଇ ପଣସକୁ ନେଇ କ'ଣ ଏତେ ପ୍ରକାର ସ୍ନାକ୍ସ ରେସିପି ବନେଇବି ମୁଁ। ନାଇଁ ଦର୍ଶକ ବନ୍ଧୁ, ଆପଣ ଯେମିତି ଆଳୁରେ ଆଳୁ ଚପ୍, ସିଙ୍ଗଡ଼ା ଆଉ ଆଳୁର କଟଲେଟ୍ ବନେଇ ପାରନ୍ତି, ପଣସକୁ ନେଇ ସେମିତି କେତେ ପ୍ରକାର ରେସିପି ହେଇପାରିବ ଆପଣ ବନେଇ ଖାଇଲେ ହିଁ ନିଶ୍ଚୟ ଜାଣିପାରିବେ। ଥରେ ବନେଇ ନିଶ୍ଚୟ ଖାଇବେ। ଏବେ ମସଲାକୁ ଆମେ 2ରୁ 3 ମିନିଟ୍ ଭିତରେ କଷି ନେବା। ଏବେ ଦେଖନ୍ତୁ, ମସଲାକୁ ମୁଁ କଡ଼େଇରୁ ବାହାର କରି ନେଉଛି। ମସଲା ଆମର ରେଡ଼ି ହେଇଗଲା। ଏବେ ପୂର୍ବ ପରି ପୁଣି ଆମେ 1 କପ୍ ବେସନ ନେଇ ଅଧା କପ୍ ପାଣି ଦେଇ ଗୋଟିଏ ବ୍ୟାଟର ରେଡ଼ି କରିବା। ତ ଏଇଠି ଆମେ ବ୍ୟାଟରରେ 1/4 ଚାମଚ ଲୁଣ ଆଉ 2 ପିଞ୍ଚ ଖଣ୍ଡେ ଖାଇବା ସୋଢ଼ା ଦେଇଦେବା। ଏଇ ବ୍ୟାଟରରେ ଆମେ ଚପ୍ ବନେଇବା, ପଣସର ଚପ୍। ଏଇଠି ଟିକେ ଧ୍ୟାନ ଦେଇକରି ବ୍ୟାଟର ବନେଇବେ, ଯେମିତିକି ବ୍ୟାଟର ଆମର ବେଶୀ ବହଳିଆ ହେବ ନାହିଁ କି ବେଶୀ ପତଳା ମଧ୍ୟ ହେବ ନାହିଁ, ପତଳା ହେଲେ ଏଠି ଚପ୍ଟି ଆମର ଖାଇବାକୁ ଟେଷ୍ଟ ଲାଗିବ ନାହିଁ। ଏଇଠି ଆମେ ପଣସର ଚପ୍ ପାଇଁ କରିଥିବା ମସଲାରେ ଆମେ ଗୋଟେ ଗୋଟେ ବଲ୍ସ ବନେଇ ନେବା। ଏହି ବଲ୍ସ ବନେଇକି ରଖିଲେ ଆମକୁ ପଣସର ଚପ୍ ଛାଣିବା ପାଇଁ ସୁବିଧା ହେବ। ଏମିତି କନସିଷ୍ଟେନ୍ସି ରଖିବେ ବ୍ୟାଟରରେ, ଠିକ୍ ଲାଗିବ ପଣସ ଚପ୍ ବନେଇବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ବଲ୍ ସବୁକୁ ବ୍ୟାଟର ମଧ୍ୟରେ ପକାଇ ତା ଉପରେ କିଛି କିଛି ବ୍ୟାଟର ଦେଇ କୋଟିଂ କରିନେଲି। ତାପରେ ଏଠି ଆମର ତେଲ ଗରମ ହେଇଗଲାଣି। ତେଲକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ବଲ୍ସ ଗୁଡ଼ିକ ଧୀରେ ଧୀରେ ତେଲରେ ପକାଇ ନେଉଛି। ଏମିତି ଭାବେ ଦେବେ, ଜମା ବି ତେଲକୁ ହାଇ ଫ୍ଲେମ୍ରେ ରଖିବେ ନାହିଁ, ଯାହାଦ୍ୱାରା କି ଉପରୁ ଆମର ଜଳିଯିବ, ଭିତରଟା ସିଝିବନି ଚପ୍ ସବୁ। ଏମିତି ମୁଁ ଯେମିତି କହୁଛି ଠିକ୍ ସେମିତି ଭାବେ ଆପଣ କରିନେବେ। ଗୋଟେ ପଟ ଫ୍ରାଏ ହେଇ ନ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଜାଲି ମାରିବା ନାହିଁ। ଗୋଟେ ପଟ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇ ଆସିବା ପରେ ଆମେ ତାକୁ ଓଲଟେଇ ନେବା। ତ ଏଇଠି ପଣସ ଆମର ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି ଦୁଇ ସାଇଡ଼୍ ଯାକ। ମୁଁ ତାକୁ କଡ଼େଇରୁ ବାହାର କରି ନେଉଛି। ଦୁଇଟି ସ୍ନାକ୍ସ ଆମେ ପଣସ କଠାରେ ଦେଖି ସାରିଲେଣି। ଏବେ ଆମେ ଚାଲନ୍ତୁ ପଣସ କଠାର ବରା ଆମେ ବନେଇବା। ବରା ପାଇଁ ଏଇଠି ଆପଣ ଦେଖିପାରୁଥିବେ, ମୁଁ ପୂର୍ବ ପରି ଗୋଟେ ବାଉଲରେ ମ୍ୟାସ୍ କରି ରଖିଥିବା ସିଝା ପଣସକୁ ଦେଇଦେଲି। ସେଥିରେ କିଛି କଟା ପିଆଜ ମଧ୍ୟ ଦେଇଦେଲି। କାଟି ରଖିଥିବା ଧଣିଆ ପତ୍ରକୁ କିଛି ଦେଇ ସେଥିରେ ବିରିର ବ୍ୟାଟରକୁ ମୁଁ ରେଡ଼ି କରିକି ରଖିଥିଲି, ସେଥିରେ ମଧ୍ୟ ମୁଁ ତାକୁ ଦେଇଦେଉଛି। ଆଉ କିଛି ଅଦା ଛେଚା, କଟା କଞ୍ଚା ଲଙ୍କା ଏସବୁକୁ ଦେଇ ବଢ଼ିଆ ଭାବେ ତାକୁ ମିକ୍ସ କରି ନେଉଛି। ଏବେ ତେଲ ଆମର ପୂର୍ବ ପରି ଗରମ ହେଇଗଲାଣି। ଏଠି ଆମେ କ'ଣ କରିବା, ଏଇ ବ୍ୟାଟରକୁ ଆମେ ବରାର ସେପ୍ ଦେଇ ଗୋଟି ଗୋଟି କରି ତେଲରେ ପକାଇ ଫ୍ରାଏ କରିନେବା। ଏଠି ବରାର ଗୋଟେ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ବରା ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ତ ଏଇଠି ଦେଖନ୍ତୁ, ବରାର ଦୁଇଟି ଯାକ ସାଇଡ଼୍ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ତାକୁ ବାହାର କରି ଟିସୁ ପେପର ଉପରେ ରଖିନେବା। ଏଇଠି ଆଉ ଗୋଟିଏ ଜିନିଷ ଦେଖନ୍ତୁ, ବଳି ପଡ଼ିଥିବା କିଛି ପଣସ ଚକଟାରେ ମୁଁ ଟିକେ ବେସନ ଗୋଳି ଦେଇ ବେସନର ପକୁଡ଼ି ମଧ୍ୟ ଛାଣି ନେଉଛି। ଦେଖନ୍ତୁ କେତେ ପ୍ରକାର ସ୍ନାକ୍ସ ବନିଛି ଆମର ପଣସରେ। ଏଟା କେବେ ଆପଣ ବିଶ୍ୱାସ ବି କରିପାରୁନଥିବେ। ସବୁର ସ୍ୱାଦ ଅଲଗା ଅଲଗା ଆଉ ବହୁତ ଟେଷ୍ଟି। ଆପଣ ବନେଇ ଖାଇଲେ ହିଁ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ପ୍ରକାର ସ୍ନାକ୍ସ ଆମର ବନିଛି। ପଣସର ସିଜନ୍ ସରି ସରି ଆସୁଛି। ଆପଣ ଏହି ଟାଇମ୍ରେ ପଣସର ଏହିସବୁ ସ୍ନାକ୍ସକୁ ଗୋଟେ ଥର ପାଇଁ ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ, ନିଶ୍ଚୟ ଖାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିବ। ପୁଣି ଆସିବି ଗୋଟିଏ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।